ଶୁଭ ସକାଳ ସାଙ୍ଗମାନେ। ଏଇଟା ଆମର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ସ୍ଥିତ ରଙ୍କେଇ ଗ୍ରାମ। ମୋର ଏମିତି ଗାଁ ଉପରେ ବ୍ଲଗ୍ କରିବାର ଗୋଟେ ଇଚ୍ଛା ଥିଲା। ଆପଣମାନଙ୍କୁ ରୁରାଲ୍ ଏରିଆ କିଛି ଆପଣଙ୍କୁ ଦେଖେଇବି। ଗାଁର ପରିବେଶଟା ଭାରି ମନମୁଗ୍ଧକର ଥାଏ। ଏଇଟା ଆମର ହଂସୁଆ ରିଭର, ଦେଖନ୍ତୁ। ବର୍ତ୍ତମାନ ପାଣି, ବର୍ତ୍ତମାନ ଖରାଦିନ ଅପେକ୍ଷା ପାଣି ଟିକେ କମ୍ ଅଛି। ଏଇଟା ଆମର ହଂସୁଆ ରିଭର କୋଷ୍ଟାଲ ରୋଡ଼। ତା ଉପରେ ପୋଲଟି ଆମର ହେଇଛି, ଆପଣଙ୍କୁ ଦେଖାଯାଉଥିବ। ଏମିତି ହଂସୁଆ କୂଳରେ ଆମର କେତୋଟି ବସ୍ତି ମଧ୍ୟ ଗଢ଼ି ଉଠିଛି। ତେଣୁ ଏ ଗାଁଟି ଆମର ଟୋଟାଲି ହଂସୁଆ ରିଭର କୂଳରେ। ରିଭର ତ ନୁହଁ, ତାକୁ ଆପଣ ଡ୍ରେନେଜ୍ କହନ୍ତି। ଏଇଟା ଡ୍ରେନ୍ରେ ଗଣାଯାଏ। ଏ ରାସ୍ତାଟି ଆମର ଜଗତସିଂହପୁର ଜିଲ୍ଲାକୁ କନେକ୍ସନ୍ କରୁଛି। ଏମିତି ଆପଣଙ୍କର କେତୋଟି ମନମୁଗ୍ଧକର ପରିବେଶକୁ ମୁଁ ଦେଖେଇବି, ଦେଖିବାକୁ ଚେଷ୍ଟା ବି କରିବି। ଏଇଟା ମୋର ପ୍ରଥମ ଭିଡ଼ିଓ। ଏହାପରେ ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆମ ଗାଁ ପାଖରେ ଅଛି, ମୁଁ ବାହାରକୁ ତ ଯାଇନି। ଏହାପରେ ଆହୁରି ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଏଇଟା ହଂସୁଆ ରିଭର ପୋଲ ହେଇଛି ଆପଣଙ୍କର। ଏବେ ନୂଆ ପୋଲ ସେ ଉଦ୍ଘାଟନ ହେଇଛି। ପାଣି ବର୍ତ୍ତମାନ ନାହିଁ ରିଭରରେ ବର୍ତ୍ତମାନ। ଏ ମାସରେ ସାଧାରଣତଃ ପାଣି ନଥାଏ। ବର୍ଷା ଦିନେ ଆପଣ ଦେଖନ୍ତୁ, ପୁରା କୂଳ ଲଙ୍ଘିକିରି ପାଣି ଏପଟକୁ ପଳେଇ ଆସେ ବେଳେବେଳେ। ଏ ରାସ୍ତା ମଧ୍ୟ ଉପରୁ ମଧ୍ୟ ପାଣି ପଳେଇ ଆସିଥାଏ। ସେପଟେ ଆପଣଙ୍କର ବିଲ, ଧାନ ବିଲ ସବୁ। କୁହୁଡ଼ିରେ ତ ସାଧାରଣତଃ କିଛି ଦେଖାଯାଉନି। ବର୍ତ୍ତମାନ ସକାଳ ସମୟ, କୁହୁଡ଼ି ଟିକେ ଲାଗି ରହିଛି। ତ ବର୍ତ୍ତମାନ ଏତେ ପରିଷ୍କାର ଆସୁନି। ହଉ ସାଙ୍ଗମାନେ, ଆପଣଙ୍କର ପରିବେଶ କେମିତି ଲାଗୁଛି ମତାମତ ଦେବେ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ନମସ୍କାର।